ଆମେ ଯୋଉଠି ବି ମୋବାଇଲ କିଣିବାକୁ ଯାଉଛେ, ସେଠି ଗୋଟେ କିମ୍ବା ଦୁଇଟି ହିଁ ଗିଫ୍ଟସ୍ ରହୁଛି। କିନ୍ତୁ ଆମେ ଆପଣଙ୍କୁ ଆଜି ଆସି ଏମିତି ଦୋକାନକୁ ନେଇ ଆସିଛୁ, ଯୋଉଠି ଗୋଟେ କି ଦୁଇଟି ଉପହାର ନୁହେଁ, ଢେର ସାରା ଉପହାର ମିଳୁଛି। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ଭୁବନେଶ୍ୱରରେ ଭିଏସ୍ଏସ୍ ନଗରରେ ଥିବା ନ୍ୟୁ ଡିସ୍କ ମ୍ୟାନ୍ ସପ୍ରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ଗିଫ୍ଟସ୍ ରହିଛି, ଗୋଟେ ଫୋନ୍ କିଣିଲେ କେତେ ସାରା ଭେରାଇଟିର ଗିଫ୍ଟ ରହୁଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ନ୍ୟୁ ଡିସ୍କ ମୋବାଇଲ ସପ୍ର ବବଲୁ ସାର୍ ଅଛନ୍ତି, ତାଙ୍କ ସହିତ ଡିଟେଲ୍ସରେ ବୁଝିବା। ପ୍ରଣାମ ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ ସମୟରେ ତ ଆମେ ଗଳି ଗଳିରେ ଦେଖିଲେ ସବୁ ଜାଗାରେ ମୋବାଇଲ ସପ୍ ଖୋଲିଗଲାଣି, ତ ଲୋକମାନେ ନ୍ୟୁ ଡିସ୍କ ମୋବାଇଲ ସପ୍କୁ କ'ଣ ପାଇଁ ପ୍ରିଫର କରିବେ?
ଠିକ୍ କଥା କହିଲେ। ଯେମିତିକି ଦେଖନ୍ତୁ, ଦୋକାନ ତ ସବୁ ଜାଗାରେ ଅଛି, ଆମ ଦୋକାନକୁ କ'ଣ ପାଇଁ ଆସିବେ? ଫାଷ୍ଟ ଅଫ୍ ରହୁଛି ସର୍ଭିସ୍। ଯଦି ଜଣେ କଷ୍ଟମର ଆମ ସପ୍ରୁ କୌଣସି ବି ଫୋନ୍ ନେଉଛନ୍ତି, ଯଦି ଆମେ ତାଙ୍କୁ ୱାନ୍ ଇୟର୍, ବର୍ଷେ ଯାଏ ତ କମ୍ପାନୀର ୱାରେଣ୍ଟି ସର୍ଭିସ୍ ରହୁଛି। ଯଦି ଆମେ ସେଇ ବର୍ଷକ ଯଦି କଷ୍ଟମରକୁ ଭଲ ସର୍ଭିସ୍ ଦେଇପାରୁଛୁ ନା, ତାହେଲେ କଷ୍ଟମର ଅଟୋମେଟିକାଲି ଆମ ସପ୍କୁ ଆସିବେ। ଆମେ ଦେଖୁ କଷ୍ଟମରଙ୍କର ସର୍ଭିସ୍ ଫାଷ୍ଟ। ଯଦି ଗୋଟେ କଷ୍ଟମର ଆମ ସପ୍ରୁ କୌଣସି ବି ଫୋନ୍ ନେଉଛନ୍ତି, ବର୍ଷେ ଯାଏ ଯଦି ସେ କୌଣସି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସିଏ ଆମର ଫାଷ୍ଟ ପ୍ରାୟୋରିଟି।
ସାର୍, ଏ ଯେଉଁ ସର୍ଭିସଟି ଆପଣ କହିଲେ, ଏଇଟା କ'ଣ ପାଖ ଲୋକଙ୍କ ଅଛି କି ଓଡ଼ିଶାରୁ ଯୋଉଠି ମଧ୍ୟ ଲୋକ ଆସି ଯଦି କିଣିଲେ ତାଙ୍କ ପାଇଁ ମଧ୍ୟ ଏ ସର୍ଭିସ୍ ସେମ୍ ରହିବ?
ସେମିତି ତ କିଛି ମାନେ ନାହିଁ ଯେ ପାଖ ଲୋକ ଆସି ଆମ ସପ୍ରୁ ନେବେ। ଯେ ଅଲ୍ ଓଭର ଓଡ଼ିଶାରୁ କି ଓଡ଼ିଶା ବାହାରୁ ବି ଯଦି କୌଣସି ବି କଷ୍ଟମର ଆମ ସପ୍ରୁ ନେଉଛନ୍ତି ଫୋନ୍, ତ ପ୍ରୋବ୍ଲେମ୍ ତ ସବୁ ଜାଗାରେ ଅଛି। ଯଦି ବି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆମେ ସର୍ଟ ଆଉଟ୍ କରିବା ପାଇଁ 100ରୁ 100% ଚେଷ୍ଟା କରୁଛୁ ଆଉ ସର୍ଟ ଆଉଟ୍ କରୁଛୁ ବି ମଧ୍ୟ।
ସାର୍, ନ୍ୟୁ ଡିସ୍କ ମ୍ୟାନ୍ ମୋବାଇଲ ସପ୍ରେ କ'ଣ ସବୁ ବ୍ରାଣ୍ଡର ଫୋନ୍ ରହୁଛି?
ଦେଖନ୍ତୁ, ଆମ ପାଖରେ ଆପଲ୍ଠୁ ନେଇକି ଫାଷ୍ଟ ଆପଲ୍ ରହୁଛି, ସାମସଙ୍ଗ ରହୁଛି, ଭିଭୋ, ଓପୋ, ଏମିତି ନେଇକି ମାର୍କେଟରେ ଆଭେଲେବୁଲ୍ ଥିବା ସବୁ ବ୍ରାଣ୍ଡ ଆମେ ଆପଣଙ୍କ ଆମ ପାଖରେ ଆଭେଲେବୁଲ୍ ବି ଅଛି ଆପଣଙ୍କ ପାଇଁ। ଯଦି ବି କୌଣସି ଏମିତି କିଛି ମଡ଼େଲ୍ ଥାଏ ଯେଉଁଠି ଅନଲାଇନ୍ ବି ଆଭେଲେବୁଲ୍ ଥାଏ, ଅଫଲାଇନ୍ ନଥାଏ, ଆମେ ସେଇଟାକୁ ବି ଆପଣଙ୍କ ପାଇଁ କରେଇ ଦେଇପାରିବୁ।
ସାର୍, ବର୍ତ୍ତମାନ ମାର୍କେଟରେ କ'ଣ ନୂଆ ଫୋନ୍ ଲଞ୍ଚ ହେଇଛି?
ଗଲା 22 ତାରିଖରେ ସାମସଙ୍ଗର ଗୋଟେ ଫ୍ଲାଗସିପ୍ ସିରିଜ୍ ଲଞ୍ଚ କରିଛି, ଯେଉଁଟା S25 series. ସେଇଟା ବି ତାର ଲାଇଭ୍ ଡେମୋ ବି ଆସିଯାଇଛି। ଯଦି କହିବେ ବି ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଆର ଏବେ ଏଇଟା ହେଉଛି S25 series. ଦେଖିଦିଅନ୍ତୁ ଟିକେ, S25 ସିରିଜ୍ର S25 ultra.
କ'ଣ ସବୁ ନ୍ୟୁ ଫିଚର୍ସ ରହିଛି ଯେଉଁ ସାମସଙ୍ଗର ନୂଆ ସିରିଜ୍ ଆସିଛି?
S25ରେ first of all Samsung first priority ରହୁଛି ଏଆଇ ବେସିସ୍। ଏଆଇରେ ଏତେ ସାରା ଅପଡ଼େଟ୍ ଦେଇଛି ନା, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ତ ସେଥିପାଇଁ ମୁଁ କହୁଛି, ଫାଷ୍ଟ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଲାଇଭ୍ ଫୋନ୍ ଏକ୍ସପିରିଏନ୍ସ କରନ୍ତୁ ଆଉ ଏଆଇର ବେନିଫିଟ୍ ନିଅନ୍ତୁ। ଯଦି ଆପଣ ଆମ ଷ୍ଟୋରରୁ କୌଣସି ବି ଫୋନ୍ ପରଚେସ୍ କରୁଛନ୍ତି, କୌଣସି ବି ଭ୍ୟାଲୁର ବି ହଉ, ଆମେ ଆପଣଙ୍କୁ 15ଟି ଗିଫ୍ଟ ଦେଉଛୁ। ଯଦି ଆପଣ ଆମ ଷ୍ଟୋରରୁ 20,000 ଉପରେ ବି କୌଣସି ଫୋନ୍ ପରଚେସ୍ କରୁଛନ୍ତି ନା, ଆମେ ଆପଣଙ୍କୁ 15ଟି ଗିଫ୍ଟ ସାଙ୍ଗରେ ଗୋଟିଏ ଟ୍ରଲି ବ୍ୟାଗ୍ ଗିଫ୍ଟ କରୁଛୁ। ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା।
ସାର୍, ବର୍ତ୍ତମାନ ସମୟରେ କିଛି ବି ଜିନିଷ କିଣିବା ଆଗରୁ ଫାଇନାନ୍ସ ଗୋଟେ ବଡ଼ ଚିନ୍ତା ହୁଏ ଲୋକମାନଙ୍କର। ତ ଆପଣମାନେ କଷ୍ଟମର ମାନଙ୍କ ପାଇଁ କ'ଣ ଫାଇନାନ୍ସ ଉପରେ
ଦେଖନ୍ତୁ, ମାର୍କେଟରେ ଏତେ ସାରା ବ୍ରାଣ୍ଡ ହେଇଗଲାଣି, ଏତେ ମଡ଼େଲ ବି ଆସିଲାଣି, ତ ପ୍ରାଇସ୍ ବି ସେଇ ହିସାବରେ ଅଛି। ତ ଗୋଟେ ଫୋନ୍କୁ ଆଫୋର୍ଡେବିଲିଟି କରିବାକୁ ହେଲେ ତ ଫାଇନାନ୍ସ ହିଁ ଗୋଟିଏ ମାଧ୍ୟମ, ଯେଉଁଟାରେ ଗୋଟେ କଷ୍ଟମର ଆରାମସେ ଗୋଟେ ପ୍ରିମିୟମ୍ ଫୋନ୍କୁ ଆଫୋର୍ଡେବିଲିଟି କରିପାରିବ। ତ ସେ ଜାଗାରେ ଫାଇନାନ୍ସକୁ ଲକ୍ଷ୍ୟ କଲେ ଆମ ପାଖରେ ରହୁଛି ବାଜାଜ, IDFC, HDB, home credit ଆଉ ସ୍ୟାମସଙ୍ଗ ଫାଇନାନ୍ସ। ଏଥିରେ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ଡକୁମେଣ୍ଟ ଆମେ ଆକ୍ସେପ୍ଟ କରୁଛୁ। ଯଦି ଆପଣଙ୍କ ପାଖରେ ଅରିଜିନାଲ ଡକୁମେଣ୍ଟ କ୍ୟାରି ବି ହାର୍ଡ଼ କପି କରିନାହାନ୍ତି, ଯଦି ଆପଣଙ୍କ ପାଖରେ ଫୋନ୍ରେ ବି ଡକୁମେଣ୍ଟ ଅଛି, ଇଭିନ୍ ଗୋଟେ ଗୋଟେ କଷ୍ଟମରଙ୍କର ଫୋନ୍ରେ ଥାଏ, ହାର୍ଡ଼ କପି କ୍ୟାରି କରନ୍ତିନି, ତ ଯଦି ସେ କେସ୍ରେ ବି ଆମେ ଆପଣଙ୍କର ଫାଇନାନ୍ସ କରିଦେଇପାରିବୁ, ଯଦି ଅଲ୍ ଓଭର ଓଡ଼ିଶାର ଡକୁମେଣ୍ଟ ବି ହଉ। ଯଦି ଆପଣଙ୍କର ସିବିଲ୍ 750 ଏବଭ୍ ଅଛି, ସେ କେସ୍ରେ କ'ଣ ହେବ ନା ଆପଣଙ୍କର ଲୋନ୍ ଅପ୍ ଟୁ 24 ମନ୍ଥ ଯାଏ ଆମେ ନୋ କଷ୍ଟ ଇଏମ୍ଆଇରେ କରିପାରିବୁ, that two zero down ପେମେଣ୍ଟରେ।
ତ ଯେମିତି କହିଲେ ଫାଇନାନ୍ସ ଉପରେ ଡକୁମେଣ୍ଟ ରହୁଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଫାଇନାନ୍ସରେ?
ଦେଖନ୍ତୁ, ଫାଷ୍ଟ ତ ଆଧାର କାର୍ଡ଼ ଆପଣଙ୍କୁ ଲାଗିବ, ପ୍ୟାନ୍ କାର୍ଡ଼ ଲାଗିବ, ଆଉ ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବ୍ୟାଙ୍କର ଇଏମ୍ଆଇ ଡିଡକ୍ଟ ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ।
ତ ଯେମିତିକି ସର୍ଭିସ୍ କ'ଣ ପ୍ରୋଭାଇଡ଼ କରୁଛି କଷ୍ଟମରଙ୍କ ପାଇଁ ନ୍ୟୁ ଡିସ୍କ ମ୍ୟାନ୍ ମୋବାଇଲ?
ଦେଖନ୍ତୁ, ଫୋନର ବିକ୍ରି କରିଦେବା ଗୋଟେ ବଡ଼ କାମ ନୁହେଁ। ବିକ୍ରି କରିସାରିବା ପରେ ତାକୁ ସର୍ଭିସ୍ ଦେବା ହେଉଛି ବଡ଼ କାମ। ଯଦି ଗୋଟେ କଷ୍ଟମର ଆମ ଷ୍ଟୋରରୁ ଫୋନ୍ ନେଇକି ଯାଇଛନ୍ତି, ଦେନ୍ କିଛି ବି ପ୍ରୋବ୍ଲେମ୍ ତାଙ୍କୁ ଇସ୍ୟୁ ଲାଗୁଛି କି ଏଇ ଫୋନ୍ ଏଇ ଇସ୍ୟୁଟା ହେଉଛି, ସେ ଯାହା ବି ହେଲେ ଫୋନ୍ ଷ୍ଟୋରକୁ ନେଇ ଆସିବେ। ସେ କେସ୍ରେ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି କଷ୍ଟମରଠୁ ଫୋନ୍ ହ୍ୟାଣ୍ଡଲିଂ କରି ତାଙ୍କର କ'ଣ ଇସ୍ୟୁ ହେଇଛି ଆମେ ନିଜେ ଅବଜର୍ଭ କରିବାର ଅଛି। ଯଦି ଆମେ ନିଜେ ସଲ୍ଭ କରିପାରିବା, ତ ଅନ୍ the spot ଆମେ ସେଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆମ ଦ୍ୱାରା କିଛି ନ ହେଇପାରୁଛି, ଆମର ରେଫର ଅଛି ସର୍ଭିସ୍ ସେଣ୍ଟର, ଆମର ପିଲା ନିଜେ ନେଇକି ଯାଉଛନ୍ତି ସର୍ଭିସ୍ ସେଣ୍ଟର। ସେ କେସ୍ରେ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି ଆମେ ନିଜେ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ କଷ୍ଟମର।
ସାର୍, ଲୋକେସନ୍ ଟିକେ କହିଦେବେ କଷ୍ଟମରମାନଙ୍କ ପାଇଁ।
ଦେଖନ୍ତୁ, ଆମର ଷ୍ଟୋରର ନାଁ ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ। ନ୍ୟୁ ଡିସ୍କମ୍ୟାନ୍ ବୋଲି ଆପଣ ଯଦି ସର୍ଚ୍ଚ କରିଦେବେ, ଅଟୋମେଟିକାଲି ମିଳିଯିବ। ଯଦି ଆପଣ କଟକରୁ ରସୁଲଗଡ଼ ଲେନ୍ରେ ଆସୁଛନ୍ତି, ରସୁଲଗଡ଼ରୁ ମଞ୍ଚେଶ୍ୱର ଲେନ୍ରେ ଆସିବେ। ଭିଏସ୍ଏସ୍ ନଗର ମାର୍କେଟରେ ଆମର ଦୁଇଟା ସପ୍ ଅଛି। ଗୋଟିଏ ରହୁଛି ପ୍ଲଟ୍ ନମ୍ବର BL 27 ଆଉ ଗୋଟେ ପ୍ଲଟ୍ ନମ୍ବର BL 100ରେ। ଦେଖନ୍ତୁ, ଦର୍ଶକମାନଙ୍କୁ ଏଇଆ ରହିବ, ଯଦି ଆପଣ ଆମ ଷ୍ଟୋରକୁ ଆସୁଛନ୍ତି, ଗିଫ୍ଟ ତ ରହୁଛି। ଯଦି ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେତେ ସେୟାର କରିଥିବେ ଆମେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଗିଫ୍ଟ ଦେବୁ। ଯଦି ବି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ସାଙ୍ଗରେ ବି କିଏ କଲିଗ୍ ଆସିଛନ୍ତି, ସିଏ ବି ଯଦି ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଥିବେ ନା, ତାଙ୍କ ପାଇଁକି ଏକ୍ସଟ୍ରା ଗୋଟେ ଗିଫ୍ଟ ଆମ ତରଫରୁ ରହିବ।
ସାର୍, ନ୍ୟୁ ଡିସ୍କରେ ଏକ୍ସଚେଞ୍ଜ ଯଦି ଜଣେ କିଏ କଷ୍ଟମର ମୋବାଇଲ୍ ଏକ୍ସଚେଞ୍ଜ କରି ମୋବାଇଲ୍ ନେବାକୁ ଚାହିଁଲା, ତ ତାଙ୍କ ପାଇଁ କ'ଣ ଫ୍ୟାସିଲିଟି ରହିଛି?
ଠିକ୍ କଥା କହିଲେ ଯେ। ଦେଖନ୍ତୁ, ଗୋଟେ ଫୋନ୍କୁ ମୁଁ ହୁଏ କି ଆପଣ ବି ହୁଅନ୍ତୁ, ଗୋଟେ ଫୋନ୍କୁ ଗୋଟେ ବର୍ଷ ଧରିଲା ପରେ କି 6 ମାସରୁ ଏବଭ ଧରିଲା ପରେ ଲାଗେ ଏ ଫୋନ୍ଟାକୁ ଚେଞ୍ଜ କରିଦେବାକୁ ପଡ଼ିବ। ସେ କେସ୍ରେ କ'ଣ ହୁଏ ନା, କିଛିଟା ଆପ୍ଲିକେସନରେ ବି ଅପଡ଼େଟ୍ ଆସିଥାଏ, ଫୋନ୍ରେ ବି କିଛିଟା ଅପଡ଼େଟ୍ ଆସିଥାଏ, ଆମକୁ ନିହାତି ସେ ଅପଡ଼େଟେଡ଼ ଦରକାର ପଡ଼େ। ସେ କେସ୍ରେ ଆମକୁ ଫୋନ୍ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ସେ କେସ୍ରେ କ'ଣ ହୁଏ, ଯଦି ଆପଣ ଆମ ଷ୍ଟୋରକୁ କୌଣସି ବି ଫୋନ୍ ଆପଣ ୟୁଜ୍ କରୁଛନ୍ତି, ତ ସେ ଫୋନ୍ ଆଣିଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଆମେ ସେ ଫୋନ୍ର ଗୋଟେ ଭଲ ଭ୍ୟାଲୁଏସନ୍ କରୁ। ଭ୍ୟାଲୁଏସନ୍ କଲା ପରେ ଆପଣ ଚଏସ୍ କରିଥିବା ଫୋନ୍ର ଭ୍ୟାଲ୍ୟୁରୁ ସେ ଭ୍ୟାଲ୍ୟୁଟିକୁ ଆମେ ଡିଡକ୍ଟ କରିଦେଉ। ଡିଡକ୍ଟ କଲା ପରେ ରେଷ୍ଟ ଭ୍ୟାଲ୍ୟୁ ଯାହା ରହିବ, ଆପଣ ସେଇଟା ଆପଣ କ୍ୟାସ୍ କରିପାରିବେ, କାର୍ଡ଼ କରିପାରିବେ, ନହେଲେ ସେଟାକୁ ଇଏମ୍ଆଇରେ ବି ଆପଣ କନଭର୍ଟ କରିପାରିବେ। ଦେଖନ୍ତୁ, ଆମର ନ୍ୟୁ ଡିସ୍କମ୍ୟାନ୍ର ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉଛି, ନ୍ୟୁ ଡିସ୍କମ୍ୟାନ୍ର ଇନଷ୍ଟା ଆଇଡ଼ି ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଫେସବୁକ୍ ଚ୍ୟାନେଲ୍ ବି ଅଛି। ଯଦି ସେ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, କୌଣସି ବି ଭିଡ଼ିଓକୁ ଆପଣ ସେୟାର କରିଛନ୍ତି, ଆପଣ ଆମକୁ ସ୍କ୍ରିନସଟ୍ ଦେଖେଇବେ। ତା ଏଗନେଷ୍ଟରେ ବି ଆମେ ଆପଣଙ୍କୁ, ଯେଉଁ ଗ୍ରାହକ ବନ୍ଧୁମାନେ ଆମର କୌଣସି ବି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥିବେ, ତା ତଳେ କମେଣ୍ଟ ବି ଦେଇଥିବେ ଆଉ ତାଙ୍କ କମେଣ୍ଟରେ ବହୁତ ସାରା ଲାଇକ୍ ଆସିଥିବ, ଆମେ ଲକି କଷ୍ଟମରକୁ ଗୋଟେ ଭଲ ଗିଫ୍ଟ ଦେବୁ ବୋଲି ପ୍ଲାନିଂ କରିଛୁ ଆଉ ଦେବୁ ମଧ୍ୟ।
ଯେମିତିକି ଆମେ କଥା ହେଉଥିଲୁ, ଆପଣମାନେ ଶୁଣିଲେ, ନ୍ୟୁ ଡିସ୍କ ମ୍ୟାନ୍ ମୋବାଇଲ୍ ସପ୍ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଢେର ସାରା ଗିଫ୍ଟସ୍। ତ ଆପଣ କିଛି ବି ମୋବାଇଲ୍ କିଣନ୍ତୁ, ତା ସହିତ ଆପଣଙ୍କୁ ମିଳିବ ବହୁତ ସାରା ଗିଫ୍ଟ। ଭ୍ୟାଲେଣ୍ଟାଇନ୍ସ ଡେ ମଧ୍ୟ ଆସୁଛି, ଆପଣ ନିଜ ପାଇଁ କି ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଯାହା ପାଇଁ ମଧ୍ୟ ଆପଣ କିଣିପାରିବେ। ତ ଜଲ୍ଦି ଆସିକି ଭିଏସ୍ଏସ୍ ନଗରରେ ଥିବା ନ୍ୟୁ ଡିସ୍କ ମ୍ୟାନ୍ ମୋବାଇଲ୍ ସପ୍ ଭିଜିଟ୍ କରନ୍ତୁ ଆଉ ନିଜ ମନପସନ୍ଦର ମୋବାଇଲ୍ ସହିତ ଢେର ସାରା ଗିଫ୍ଟସ୍ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।